ବ୍ରହ୍ମପୁର ପୌର ନିର୍ବାଚନ ରଣକ୍ଷେତ୍ରରେ 12 ନମ୍ବର ୱାର୍ଡରେ ଆମର ଓହ୍ଲାଇଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି ଶ୍ରୀଯୁକ୍ତ ଉଦୀୟମାନ ଯୁବକ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ସୁବୁଦ୍ଧି। ଆସନ୍ତୁ ନେବା ତାଙ୍କର ନିର୍ବାଚନୀ ପ୍ରତିକ୍ରିୟା। ସାର୍, ଆପଣଙ୍କ ଏରିଆର ଆପଣଙ୍କର କେତେ ମାତ୍ରାରେ ଜନସମର୍ଥନ ଆପଣଙ୍କୁ ମିଳୁଛି?
ଦେଖନ୍ତୁ, ସାରା ଓଡ଼ିଶାବାସୀରେ ବାସିନ୍ଦା ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଭଲ ପାଉଛନ୍ତି। ସେହିପରି ମୁଁ 12 ନମ୍ବର ୱାର୍ଡ଼ର ବିଜେଡି ପ୍ରାର୍ଥୀ। ମୁଁ ଏ ୱାର୍ଡ଼ର ସମସ୍ତ ଘର ଘର ବୁଲି ଯେଉଁ ଭୋଟ ଭିକ୍ଷା କରୁଛି, ସମସ୍ତ ମନରେ ଗୋଟିଏ ଚିନ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ, ଆମେ ହେଉଛୁ ବିଜେଡି ଦଳ ଲୋକ ବୋଲି ସେ ପ୍ରକାର ଆସନା ଦେଉଛନ୍ତି। ଓ ତା ସହିତ ଏରିଆର ଡେଭଲପମେଣ୍ଟ ପାଇଁ ତାଙ୍କେ ଚିନ୍ତା କରୁଛନ୍ତି। ଯେଉଁମାନେ ଭବିଷ୍ୟତରେ ଯେଉଁମାନେ ଥିଲେ ସେମାନଙ୍କର କିଛି କାର୍ଯ୍ୟକ୍ରମ ଡେଭଲପମେଣ୍ଟ କିଛି ହେଇନି ବୋଲି ତାଙ୍କେ ଯୁବପିଢ଼ିକି ଆସନ୍ତା ଦିନମାନଙ୍କରେ ଦେଖିବାକୁ ଚାହୁଁଛନ୍ତି। ସେଥିପାଇଁ ମୋର ଆଶା ବିଶ୍ୱାସ ଅଛି, ଆସନ୍ତା ଦିନମାନଙ୍କରେ ମୁଁ ବିପୁଳ ମାତ୍ରାରେ ଭୋଟରେ ବିଜୟ ଲାଭ କରିବି ବୋଲି ମୁଁ ଆଶା ଲକ୍ଷ୍ୟ ରଖିଛି।
ଆପଣ ହଠାତ୍ ରାଜନୀତିରେ ସକ୍ରିୟ ଭାଗ ନେବା ପାଇଁ କାହିଁକି ଆପଣଙ୍କ ମନରେ ଆଶା ଉପୁଜିଲା?
ଦେଖନ୍ତୁ, ଗତ 10 ବର୍ଷ ହେଲା ଆମେ ଏ ୱାର୍ଡ଼ରେ ବାସିନ୍ଦା ହେଇ ଅଛି ଓ ସୁଖ ଦୁଃଖରେ ସାଥୀ ହୋଇଛି। ଗତ 10 ବର୍ଷ ହେଲା ଏ ୱାର୍ଡ଼ର ଡେଭଲପମେଣ୍ଟ ଉପରେ ମୁଁ ବହୁତ ଚିନ୍ତା କରିଛି ଓ ଲୋକଙ୍କ ସେବା ଓ କାର୍ଯ୍ୟରେ ମଧ୍ୟ ଲିପ୍ତ ଥିଲି। ସେହିପରି ଦେଖନ୍ତୁ, କିଛି ଦିନ ତଳେ ଏ ୱାର୍ଡ଼ର ସବୁଠୁ 40ଟା ୱାର୍ଡ଼ ଯେଉଁ ଲାଷ୍ଟ ଟାଇମ୍ ଥିଲା, 40ଟା ୱାର୍ଡ଼ରୁ ସବୁଠୁ ହାଇଏଷ୍ଟ ଏ 12 ନମ୍ବର ଯେଉଁ 14 ନମ୍ବର ୱାର୍ଡ଼ଟା 12 ନମ୍ବର ଏବେ ହେଇଛି। ୱାର୍ଡ଼ରେ ଡେଭଲପମେଣ୍ଟ କାମ ପଡ଼ିଛି, ଯେପରି ରୋଡ଼ ହଉ, ଡ୍ରେନ୍ ହଉ, ଅନେକ ଜିନିଷ ସମସ୍ୟା ଏ ୱାର୍ଡ଼ରେ ଡେଭଲପମେଣ୍ଟ ହେଇଛି। ଯେପରି ଆପଣ ଦେଖିପାରନ୍ତି, ବିନାୟକ ନଗର ବହୁତ ବହୁତ ଭଲ ଭଲ ରୋଡ଼, ଡ୍ରେନ୍ ସମସ୍ୟା ଦୂର ହେଇଛି। ଆଉ ଲକ୍ଷ୍ୟ ରଖିଛି ଆସନ୍ତା ଦିନ ପରେ ଏପଟେ ପ୍ରାଥମିକ ଚିକିତ୍ସାଳୟ ମଧ୍ୟ ଏ ଆଖପାଖରେ ବହୁତ ସମସ୍ୟାରେ ଲୋକ ଦରକାର ପଡ଼ିଲେ ସିଟି ହସ୍ପିଟାଲ ଯାଉଛନ୍ତି, ବଡ଼ ମେଡ଼ିକାଲ ଯାଉଛନ୍ତି। ମୋର ଚିନ୍ତାଧାରା ଅଛି, ଏ ଲୋକ ଏ ଆଖପାଖ ଅଞ୍ଚଳର ଯଦି ଛୋଟ ଛୋଟ ପ୍ରାଥମିକ ଚିକିତ୍ସାଳୟ ହୁଏ ତେବେ ବହୁତ ଉପକୃତ ହେବେ ବୋଲି ମୋର ଆଶା ବିଶ୍ୱାସ। ତା ସହିତ ଏ ୱାର୍ଡ଼ର ଅନେକ ଯାହା ଯାହା ସମସ୍ୟା ହୋଇଯାଇଛି ଆଉ କିଛି ବାକି ଅଛି, ତାହା ମୋର ଲକ୍ଷ୍ୟ ଅଛି ଆସନ୍ତା ଦିନମାନଙ୍କରେ ମୁଁ ନିଶ୍ଚିତ ଭାବେ ପୂରଣ କରିବି। ଆଉ ଆଶା ମୋର ବିଶ୍ୱାସ ଅଛି, ମୁଁ ଆସନ୍ତା ଯେଉଁ 24 ତାରିଖର ନିର୍ବାଚନ ହେବାକୁ ଯାଉଛି, ମୋର ପୁରା ଏ 12 ନମ୍ବର ୱାର୍ଡ଼ର ବାସିନ୍ଦାକୁ ପୁରା ଭରସା ବିଶ୍ୱାସ ଅଛି, ମୁଁ ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ଲାଭ କରି ମୋର ଲକ୍ଷ୍ୟ ଅଛି।
ଆଚ୍ଛା, କରୋନା ସମୟରେ ଆପଣ ଲୋକମାନଙ୍କର କ'ଣ କ'ଣ ସେବା କରିଥିଲେ?
ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି, କୋଭିଡ଼ କ୍ଷେତ୍ରରେ ସାରା ରାଜ୍ୟରେ ହେଉ, ସାରା ଦେଶରେ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବରରେ ପ୍ରାଧାନ୍ୟ ପାଇଲେ ମ୍ୟାନେଜମେଣ୍ଟରେ। ସେହିପରି ଆମ ଓଡ଼ିଶାରେ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଆମକୁ ଯେଉଁ ବିଜେଡ଼ି ଦଳରେ ଥିଲୁ, ଆମକୁ ମଧ୍ୟ ଆଦେଶ ଥିଲା ଯେପରି ମୋ ଓଡ଼ିଶା ମୋ ପରିବାର କହିକି ଆମେ ଦେଖନ୍ତୁ ନୀଳକଣ୍ଠେଶ୍ୱର ମଶାଣିରେ ବହୁତ କ'ଣ ଦାହ ଶ୍ମଶାନ ଦାହ ହେଇଛି, ଏଇଠାରେ ସଂସ୍କାର ହେଇଛି। ସେଇଥିରେ ଆମର ମାନ୍ୟବର ବିଧାୟକ ମଧ୍ୟ ସହଯୋଗ କରିଥିଲେ, ନିଜେ ଥିଲେ। ତା ସହିତ ମୁଁ ଏ ୱାର୍ଡ଼ର ବାସିନ୍ଦା ହିସାବରେ ବହୁତ ଏଠାରେ ସହଯୋଗ କରିଥିଲି। ତା ସଙ୍ଗେ ସଙ୍ଗେ ବହୁତ ଗରିବ ଲୋକଙ୍କୁ ଆମେ ଖାଦ୍ୟ ବଣ୍ଟନ ମଧ୍ୟ କରିଥିଲୁ। କାହାର କୌଣସି ଅସୁବିଧା ଥିଲେ ଦେଖନ୍ତୁ, ଯେପରି କୋଭିଡ଼ ସମୟରେ ବହୁତ ଲୋକଙ୍କୁ ଦେଖିଲେ କୋଭିଡ଼ ହେଇଛି ବୋଲେ ବହୁତ ବୋଲେ ତଡ଼େଇ ତାଙ୍କୁ ରଖୁଥିଲେ। ତାହାକୁ ଆମେ କେବେ କୋଭିଡ଼କୁ ଆମେ ଡରି ନ ଡରି ଲୋକଙ୍କୁ ସେବା କରୁଛୁ ଓ ଘରେ ଘରେ ପହଞ୍ଚୁଛୁ, ତାହାର ସମସ୍ୟା ମଧ୍ୟ ବୁଝିଛୁ। ଆଉ ଯେପରି ଆମେ ବହୁତ ଗରିବ ଲୋକକୁ ସେଇ ସମୟରେ ଖାଦ୍ୟ ବଣ୍ଟନ ମଧ୍ୟ କରିଥିଲୁ।
ଆପଣଙ୍କର ଏଇ କାର୍ଯ୍ୟ ଦକ୍ଷତାର ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ମାନ୍ୟବର ପ୍ରଥମେ ମୁଁ ମାନ୍ୟବର ବୁଦ୍ଧି ମୁଖ୍ୟମନ୍ତ୍ରୀଙ୍କୁ ଦେବି, ତା ସହିତ ଆମର ମାନ୍ୟବର ବିଧାୟକଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି।
12 ନମ୍ବର ୱାର୍ଡର ସୂର୍ଯ୍ୟକାନ୍ତ ସୁବୁଦ୍ଧିଙ୍କର ପ୍ରତିକ୍ରିୟା ନେଉଥିଲେ, ରାଜନୀତି ପ୍ରତିକ୍ରିୟା। ତାଙ୍କେ ଯେଉଁ ଆଶାୟୀ ହୋଇକି ଅଛନ୍ତି, ତାଙ୍କେ ଏଇଥିରେ ବିପୁଳ ଭୋଟରେ ବିଜୟ କରିବେ ବୋଲି।